ଫିଲ୍ମ ସୁଟିଂ ପାଇଁ ମୁମ୍ବାଇରେ ପହଞ୍ଚିଲେ ମୋନାଲିସା। ପ୍ରୟାଗରାଜ ମହାକୁମ୍ଭରେ ନିଜର ନୀଳ ଆଖି ପାଇଁ ପପୁଲାର ହୋଇଥିବା ମୋନାଲିସା ବର୍ତ୍ତମାନ ଫିଲ୍ମ ଦ ମଣିପୁର ଡାଏରୀର ସୁଟିଂ ପାଇଁ ମଧ୍ୟପ୍ରଦେଶରୁ ମୁମ୍ବାଇ ଆସିଛନ୍ତି। ଫିଲ୍ମ ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କ ଆସିଷ୍ଟାଣ୍ଟ ମହେନ୍ଦ୍ର ଲୋଧି ନିଜେ ମୋନାଲିସାଙ୍କୁ ଆଣିବା ପାଇଁ ମଧ୍ୟପ୍ରଦେଶର ମହେଶ୍ୱର ପହଞ୍ଚିଥିଲେ। ସେଠାରେ ସେ ମୋନାଲିସାଙ୍କ ପରିବାର ସହ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କର ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ସହ ମଧ୍ୟ କଥା ହୋଇଥିଲେ। ଲୋଧି ଏବଂ ଅନ୍ୟାନ୍ୟ ପୋଲିସ କର୍ମୀ ମୋନାଲିସାଙ୍କ ସହ ଫଟୋ ଉଠାଇଛନ୍ତି ଏବଂ ତାଙ୍କୁ ଶୁଭକାମନା ଜଣାଇଛନ୍ତି। ମୋନାଲିସା ମହାକୁମ୍ଭରେ ରୁଦ୍ରାକ୍ଷ ମାଳି ଏବଂ ଶିବଲିଙ୍ଗ ବିକ୍ରି କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ସେ ନିଜର ସୁନ୍ଦରତା ପାଇଁ ଲୋକପ୍ରିୟ ହୋଇଗଲେ। ନିଜର ନୀଳ ଆଖି ମୋନାଲିସାଙ୍କୁ ଖୁବ୍ ଲୋକପ୍ରିୟ କରାଇଛି। ତାଙ୍କ ଫଟୋ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବର୍ତ୍ତମାନ ତାଙ୍କୁ ଫିଲ୍ମ ଅଫର ମିଳିଛି। ବର୍ତ୍ତମାନ ମୋନାଲିସା ଫିଲ୍ମର ବଡ଼ ବ୍ୟାନରରେ ନଜର ଆସିବେ। ସେ ଫିଲ୍ମ ଦ ମଣିପୁର ଡାଏରୀରେ ଆର୍ମି ଅଫିସରଙ୍କ ଝିଅର ଚରିତ୍ରରେ ଅଭିନୟ କରିବେ ମୋନାଲିସା। ଏହି ଫିଲ୍ମର ସୁଟିଂ ମୁମ୍ବାଇରେ ଚାଲୁଛି ଏବଂ ମୋନାଲିସାକୁ ଏଥିପାଇଁ ମୁମ୍ବାଇ ଯିବାକୁ ପଡ଼ିଛି। Bureau report, News 8 Odisha.